ପାକିସ୍ତାନୀ କାର୍ଗୋ_ବିମାନ_ନିଖୋଜ। ୟୁଏଇ ଶାରଜାହରୁ ପାକିସ୍ତାନ କରାଚୀ ଆସୁଥିବା ଏକ ପାକିସ୍ତାନୀ କାର୍ଗୋ ବିମାନ ମଝି ଆକାଶରୁ ନିଖୋଜ ହୋଇଯାଇଛି। ବିମାନରେ ଚାଳକ ଦଳର 5 ଜଣ ସଦସ୍ୟ ଥିଲେ। ପାକିସ୍ତାନ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ କାର୍ଗୋ ବିମାନଟି ମଙ୍ଗଳବାର ରାତି 9:18ରେ ସଂଯୁକ୍ତ ଆରବ ଏମିରେଟର ଶାରଜାହରୁ କରାଚୀ ଅଭିମୁଖେ ଉଡ଼ାଣ ଜାରି କରିଥିଲା। ଉଡ଼ାଣ ସମୟରେ ବିମାନଟି ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ନାଭିଗେସନ ସିଷ୍ଟମରେ ତ୍ରୁଟି ବିଷୟରେ ସୂଚନା ଦେଇଥିଲା। ତେବେ କିଛି ମିନିଟ୍ ପରେ ବିମାନଟି ରାଡାର ସହ ସମ୍ପର୍କ ହରାଇ ନିଖୋଜ ହୋଇଯାଇଥିଲା। ବର୍ତ୍ତମାନ ବିମାନର ସନ୍ଧାନ ପ୍ରକ୍ରିୟା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଆସ୍ମିତାଟିଭି।